78ତମ ସ୍ୱାଧୀନତା ଦିବସରେ ଆଜି ମାଙ୍ଗରଭଟା ଗ୍ରାମ ତରଫରୁ ଆଜି ଆମେ ବଜରଙ୍ଗ ଦଳର ଯେତିକି ପିଲା ଥିଲୁ, ସମସ୍ତେ ଗୋଟେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରିଥିଲୁ। ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିରେ 500 ପ୍ରାୟ ରଖାହେଇଥିଲା। 500 ମିଠା ବଣ୍ଟନ କରାହେଲା ଗାଁରେ ପିଲାମାନଙ୍କୁ, ସବୁ ସ୍କୁଲ ପିଲାମାନଙ୍କୁ। ସେ ତ ତାପରେ ପିଲାମାନେ ଗୋଟେ ସ୍ଥିର କଲୁ ଯେ ଗୋଟେ ଜାଗା ବୁଲିବା ପାଇଁ ଯିବା। ସେଥିପାଇଁ ସ୍ଥିର ହେଲା ଏଇଟା ଗୋଟେ କି ଜାଗା ତ?
ବରଗୁଡ଼ି ଶିଳା।
ବରଗୁଡ଼ି ଶିଳା। ବରଗୁଡ଼ି ଶିଳା ପ୍ରାୟତଃ ଯାଜପୁର 70-80 କିଲୋମିଟର ଦୂର।
ଘଟଗାଁ ଗଲା ବେଳକୁ ବାଟରେ ପଡ଼ିବ ଡାହାଣ ପଟେ।
କୋଳିମାଟିରୁ ପ୍ରାୟ 15 କିଲୋମିଟର ଭଳିଆ ଭିତରକୁ ରହୁଛି। କୋଳିମାଟିର ଯେଉଁଟା ଆମର ଛକଟା ହାଟ ପଡ଼ିଆରୁ ଏଠି 10-15 କିଲୋମିଟର ଆଉ ଭିତରକୁ।
ହାଟ ପଡ଼ିଆ।
ଦେଖନ୍ତୁ, ଜାଗା ଗୁଡ଼ା ବଢ଼ିଆ ହେଇଛି। ସେଠି ଗୋଟେ ଡ୍ୟାମ୍ଟେ ଅଛି, ପ୍ଲସ୍ ଏଠି ନଦୀ ଭିତରେ, ମାନେ ନଦୀ ତ ନୁହଁ, ଏଟା ପ୍ରାୟ ବୈତରଣୀ ନଦୀର ପାଣି ଗୁଡ଼ାକ ଆସିକି ଏଠି ଅଛି ସବୁ ଷ୍ଟକ୍ ହେଇକି।
ଖୁଣ୍ଟା ଗଛ ଗୁଡ଼ା ସବୁ। ଦି ପାହାଡ଼ ମଝିରେ ଡ୍ୟାମ୍ ବନା ହେଇଛି।
ହଁ, ଦୁଇଟା ପାହାଡ଼ ମଝିରେ ଡ୍ୟାମ୍ଟା ବନା ହେଇଛି। ବଢ଼ିଆ ହେଇଛି, ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ।
ଗୋଟେ ମିନିଟ୍।